ପ୍ରତ୍ୟେକ ସ୍ଥାନରେ ଭାରତବର୍ଷରେ ବର୍ତ୍ତମାନ ହିନ୍ଦୁ ସମ୍ମିଳନୀ ଚାଲିଛି, ଯାହାଦ୍ୱାରା ହିନ୍ଦୁ ସମ୍ମିଳନୀ, ହିନ୍ଦୁ ସଂସ୍କୃତି ମହାନ। କାରଣ ହିନ୍ଦୁମାନେ ଯଦି ସଂଗଠିତ ହେବେ, ତାହେଲେ ଏ ଭାରତ ପୁଣି ଥରେ ସମର୍ଥ ହେବ, ପୁଣି ଥରେ ଭାରତ ବିଶ୍ୱଗୁରୁ ହେବ, ପୁଣି ଥରେ ଭାରତ ପରମ ବୈଭବଶାଳୀ ଭାରତ ବର୍ଷ ହେବ। ଯେଉଁ ଭାରତ ମାନେ ଯେ ପରମ ବୈଭବଶାଳୀ ଭାରତବର୍ଷ ଥିଲା, ଯାହା ପାଇଁ ମାନେ ବଳିଦାନ ଦେଇଥିଲେ, ତାକୁ ରକ୍ଷା କରିବା ପାଇଁ ପୁଣି ଥରେ ନିଜ ନିଜ ମାନେ ଯେଉଁ ଆତ୍ମମୋକ୍ଷାର୍ଥମ ଜଗତ ହିତାୟ ଚ, ଏ ଯେଉଁ ହିନ୍ଦୁ ସଂସ୍କୃତିର ଯେଉଁ ଆହ୍ୱାନ ଅଛି, ତା ପାଇଁ ହିନ୍ଦୁମାନେ ଆପେ ବଞ୍ଚିଲେ ବାପର ନା, ଏ ଯେଉଁ ବିସ୍ମରଣ କାରଣ ଯେଉଁ ମାନସିକତା ବର୍ତ୍ତମାନ ତିଆରି ହେଇଛି, ଯାହାଦ୍ୱାରା ବିଶ୍ୱରେ ଅଶାନ୍ତି ଚାଲିଛି ଚାରିପଟେ। ତେଣୁ ପୁଣି ଥରେ ପ୍ରତ୍ୟେକ ସ୍ଥାନରେ ହିନ୍ଦୁ ସଂସ୍କୃତି କରାଯାଇ ଆଉ ଥରେ ହିନ୍ଦୁ ଧର୍ମର ଯେଉଁ ଏ ତ୍ୟାଗର ସଂସ୍କୃତି, ଯଜ୍ଞର ସଂସ୍କୃତି, ଯଜ୍ଞ ବିଶ୍ୱସ୍ୟ ଭୁବନସ୍ୟ ନାଭି, ଏହି ପ୍ରକାର ମହାନ ସଂସ୍କୃତି ଅଛି। ଏ ସଂସ୍କୃତିକୁ ପୁଣି ଥରେ ସ୍ମରଣ କରିବା ପାଇଁ ପ୍ରତ୍ୟେକ ସ୍ଥାନରେ ହିନ୍ଦୁ ସମ୍ମିଳନୀ ହେଉଛି। ଏହି ପ୍ରକାର ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ ଅଛି। ଆଉ ବହୁତ ବହୁତ ଧନ୍ୟବାଦ।